ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜୁନିୟର ଟିଚର ନିଯୁକ୍ତି ବିଷୟରେ ଡିସ୍କସନ୍ କରିବା। କନିଷ୍ଠ ଶିକ୍ଷକ ନିଯୁକ୍ତି କେବେ ଆସିବ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ସବୁ ପିଲାମାନଙ୍କର ଗୋଟିଏ ପ୍ରଶ୍ନ ଅଛି କି ଜୁନିୟର ଟିଚର ନିଯୁକ୍ତି କେବେ ଆସିବ? ତ ଆପଣମାନେ ମନେ ରଖିଥାନ୍ତୁ, ଆପଣମାନଙ୍କର OTET result ବାହାରିବା ପରେ ହିଁ ଆପଣଙ୍କର ଜୁନିୟର ଟିଚର ନିଯୁକ୍ତି ଆସିବ। କାରଣ ଓଡ଼ିଶାରେ ବହୁତ ପିଲା CT BEd କରିକି ଜୁନିୟର ଟିଚର ପାଇଁ ଅପେକ୍ଷା କରିଛନ୍ତି। CT BEd qualify କରିକି ସେମାନେ OTET ପାଇଁ ଜଗିଛନ୍ତି। କାରଣ OTET ଯଦି ଆପଣ କରିନାହାନ୍ତି, ତାହେଲେ ଆପଣମାନେ ଜୁନିୟର ଟିଚର ପାଇଁ ଆପ୍ଲାଏ କରିପାରିବେ ନାହିଁ। ଆପଣମାନଙ୍କୁ CT BEd ସହିତ ଆପଣମାନଙ୍କୁ OTET qualify କରିଥିବାକୁ ପଡ଼ିବ। ତ ଆପଣମାନେ ସେଥିପାଇଁ ଆପଣମାନଙ୍କର OTET result ଆସିଲା ପରେ ହିଁ ଆପଣଙ୍କର ଜୁନିୟର ଟିଚର ନିଯୁକ୍ତି ଆସିବ। ସେଥିପାଇଁ ଆମ ଓଡ଼ିଶା ସରକାର ଜୁନିୟର ଟିଚର ନିଯୁକ୍ତି ପୂର୍ବରୁ OTET exam କରିଛନ୍ତି। ଆପଣମାନେ ମନେ ରଖିଥାନ୍ତୁ, ଆପଣଙ୍କର OTET result ଆସିବା ପରେ ହିଁ ଜୁନିୟର ଟିଚର ନିଯୁକ୍ତି ଆସିବ। ଆପଣମାନେ ସବୁ ଜାଣିଥିବେ, ଆମର ଗଣଶିକ୍ଷା ମନ୍ତ୍ରୀ କହିଥିଲେ ଯେ 40,000 କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିବ, କିନ୍ତୁ ସେଥିମଧ୍ୟରୁ ଆପଣଙ୍କର ଫାଷ୍ଟ ଫେଜ୍ରେ 20,000 ଜୁନିୟର ଟିଚର ନିଯୁକ୍ତି ଆସିବ। ତ ଆପଣମାନେ ୱେଟ୍ କରିଥାନ୍ତୁ, ଖୁବ୍ ଶୀଘ୍ର 20,000 ଜୁନିୟର ଟିଚର ପାଇଁ ନିଯୁକ୍ତି ଆସିଯିବ। ଆପଣମାନେ କନିଷ୍ଠ ଶିକ୍ଷକ ପାଇଁ ପଢ଼ାପଢ଼ି କରନ୍ତୁ। ଯେଉଁମାନେ କନିଷ୍ଠ ଶିକ୍ଷକ ହେବାକୁ ଚାହୁଁଛନ୍ତି, ଆପଣମାନେ ଆଜିଠାରୁ, ଏବେଠାରୁ ପଢ଼ାପଢ଼ି କରନ୍ତୁ, ହାର୍ଡ଼ ୱାର୍କିଂ କରନ୍ତୁ, ଆପଣମାନେ ସିଓର କନିଷ୍ଠ ଶିକ୍ଷକ ହେଇଯିବେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି। ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.